ଜୟ ଜଗନ୍ନାଥ। ଆଜି ହେଉଛି ଶୀତଳ ଷଷ୍ଠୀ ଆଉ ଆମର ଏଠି ନୀଳକଣ୍ଠେଶ୍ଵର ମନ୍ଦିରରେ ଶିବ ପାର୍ବତୀଙ୍କର ବିବାହ ହୁଏ। ତ ଆମେ ସେଠିକି ଯାଉଛୁ ଏବେ ଦେଖିବା ପାଇଁ ସେଠି ଶୀତଳ ଷଷ୍ଠୀରେ ଏଥର କେମିତି ସବୁ ହେଉଛି। ତ ଆପଣମାନେ ମଧ୍ୟ ଭିଡ଼ିଓରେ କଣ୍ଟିନ୍ୟୁ ରହି ଦେଖନ୍ତୁ। ଆଉ ଚାଲନ୍ତୁ ଆମେ ଯିବା ଏବେ ନୀଳକଣ୍ଠେଶ୍ଵର ମନ୍ଦିର। ଏବେ ତ ରାତି ହେଲାଣି 8:30, ତ ଏବେ ସବୁ ଆରମ୍ଭ ହେଇଯିବଣି। ଚାଲନ୍ତୁ ଆମେ ସେଠିକି ଗଲା ପରେ ମୁଁ ଆପଣଙ୍କୁ ଦେଖେଇବି ସେଠି ସବୁ କ'ଣ ହେଇଛି, କେମିତି କ'ଣ। ଚାଲନ୍ତୁ ଯିବା। ଏବେ ଆମେ ମନ୍ଦିରରେ ଆସି ପହଞ୍ଚିଗଲୁଣୁ। ଏଇଟା ମନ୍ଦିରର ଗେଟ୍। ତ ଏମିତି ଲାଇଟ୍ରେ କିଛି ସଜ୍ଜିତ ହେଇଛି, ପାଚେରୀ ସବୁ ଲାଇଟ୍ରେ ସଜ୍ଜିତ ହେଇଛି। ଏଇପଟେ ଦେଇ ଲୋକମାନେ ଯିବେ। ଆଉ ଗୋଟେ ଗେଟ୍ ଏଇଟା ହେଇଛି, ଦ୍ୱିତୀୟ ଗେଟ୍। ତ ଏମିତି ସଜା ହେଇଛି। ଏବେ ଆମେ ଭିତରକୁ ଯିବା। ମନ୍ଦିର ପରିସରରେ ଗୋଟେ ବଢ଼ିଆ ସୁନ୍ଦର ପୁଷ୍କରଣୀ, ତାକୁ ମଧ୍ୟ ଲାଇଟ୍ରେ ସଜ୍ଜିତ କରାହେଇଛି। କେତେ ସୁନ୍ଦର ଦେଖାଯାଉଛି ପୁରା ମନ୍ଦିରଟି। ଇଏ ମନ୍ଦିର ପ୍ରଥମ ଏଣ୍ଟ୍ରାନ୍ସ, ସମ୍ମୁଖ ଦ୍ୱାର। ଏଠି ହେଉଛି ଯଜ୍ଞ ମଣ୍ଡପ। ଆପଣଙ୍କୁ ବାହାରୁ ଦେଖେଇ ଦେଉଛି। ଏଠି ବିବାହ କାର୍ଯ୍ୟ ଶେଷ ହେଲାଣି। ଏଠି ଲୋକମାନେ ବନ୍ଦାପନା କରୁଛନ୍ତି, ଲେଡ଼ିଜ୍ ମାନେ।
ହଁ ବା, ବନ୍ଦା ବନ୍ଦା ହଉଛନ୍ତି।
ସରିଗଲା ଆଉ। ଏଠି ଲୋକମାନେ ସମସ୍ତେ ଜଣକ ପରେ ଜଣେ ବନ୍ଦାପନା କରିଲା ପରେ ଆମେ ବାବାଙ୍କୁ ଦର୍ଶନ, ମାଆଙ୍କୁ ଦର୍ଶନ କଲା ପରେ ଆମେ ଟିକେ ମନ୍ଦିରର ମୁଁ ଆପଣଙ୍କୁ ବାହାର ଦେଖେଇ ଦେଉଛି। କେତେ ସୁନ୍ଦର ବେଦୀ ତିଆରି ହେଇଛି। ମୁଁ ଆପଣଙ୍କ ବେଦୀ ଚାରିପଟ ଟିକେ ବୁଲେଇକି ଦେଖେଇ ଦେଉଛି। ତାପରେ ଆମେ ଯିବା ମନ୍ଦିର ଦେଖିବା ଆଜି ମନ୍ଦିର କେମିତି ସବୁ ସଜା ହେଇଛି। ସବୁ ଜଣ ପରେ ଜଣେ ଲେଡ଼ିଜ୍ ମାନେ ସବୁ ବନ୍ଦାପନା କରୁଛନ୍ତି। ବେଦୀ ବହୁତ ସୁନ୍ଦର ଭାବରେ ସଜ୍ଜିତ ହେଇଛି। ସେଇଥି ମୁଁ ଆପଣଙ୍କୁ ବାହାରୁ ସବୁ ଦେଖେଇ ଦେଉଛି। ମନ୍ଦିର ମଧ୍ୟ ଖୁବ୍ ସୁନ୍ଦର ଭାବରେ ସଜ୍ଜିତ ହେଇଛି। ଆପଣ ବୁଲେଇକି ଟିକେ ଦେଖେଇ ଦେଉଛି। ଏଠି ତାଙ୍କର ରସିଦ କାଟିକି ଯିଏ ଯେତିକି ଦକ୍ଷିଣା ଦେଇପାରିବେ। ଏଠି ଆମେ ନୀଳକଣ୍ଠେଶ୍ଵର ବାବାଙ୍କୁ ଦର୍ଶନ କରିବା, ତାଙ୍କର ଆଶୀର୍ବାଦ ନେବା। ଭିତରକୁ ଯିବା ଚାଲନ୍ତୁ, ମୁଁ ଆପଣଙ୍କୁ ଭଲ ଭାବରେ ଦେଖେଇ ହେଇଛି ମନ୍ଦିର ପୁରା। ଏଠି ଲୋକମାନେ ବସିଛନ୍ତି ପ୍ରସାଦ ସେବନ ପାଇଁ। ସେପଟେ ବାବାଙ୍କର ପ୍ରସେସନ ଆରମ୍ଭ ହେବ, ତ ସେଠି ପ୍ରସ୍ତୁତ ହେଉଛି ପ୍ରସେସନ ପାଇଁ। ଏଠି ମାଆଙ୍କର ଦର୍ଶନ କରିଦିଅନ୍ତୁ, ମା ମଙ୍ଗଳାଙ୍କର। ଏଠି ଆରମ୍ଭ ହେଇଗଲାଣି। ବିବାହ ପରେ ଏଥର ମାନେ ପ୍ରସେସନ ହେଉଛି। ଆଗେ ବିବାହ ସରିଗଲା ମନ୍ଦିରରେ, ତାପରେ ବାବା ମାନେ ବରମୁଣ୍ଡା ଗାଁ ଭିତରେ ପ୍ରସେସନ ବୁଲିବ। ତ ଏବେ ଆରମ୍ଭ ହେଇଗଲାଣି। ଏଠି ମା ବାବାଙ୍କୁ ସଜ୍ଜିତ କରିକିରି ପାଲିଙ୍କିରେ ବସେଇବେ, ତାପରେ ବାହାରକୁ ନେଇକିରି ଯିବେ। ସେଥିପାଇଁ ପ୍ରସ୍ତୁତ ହେଉଛନ୍ତି ବ୍ରାହ୍ମଣମାନେ।
ଠାକୁର ଚାଲିଲେ ଗାଁ ଭିତରେ ବୁଲିକିରି ଆସିବେ। ତ ଲୋକମାନେ ଏଠି ଅପେକ୍ଷା, ପ୍ରସାଦ ସେବନ ଅପେକ୍ଷାରେ ବସିଛନ୍ତି। ଠାକୁର ବୁଲିକିରି ଗାଁ ଭିତରେ ଆସିଲା ପରେ ଏଠି ପ୍ରସାଦ ସେବନ ହେବ। ତ ଲୋକମାନେ ଅପେକ୍ଷାରେ ଅଛନ୍ତି। ତାପରେ ଆମେ ଘରକୁ ଫେରିଲା ବାଟରେ ଜଳେଶ୍ୱର ମନ୍ଦିର ପଡ଼ିଲା, ଯେଉଁଠି ସେଠି ମଧ୍ୟ ଶିବ ପାର୍ବତୀ ବିବାହରେ ପ୍ରସେସନ ବ୍ୟବସ୍ଥା ଚାଲିଥିଲା। ତ ଆମେ ସେଠି ମଧ୍ୟ ଠିଆ ହେଇ କିଛି ସମୟ ଦେଖିଲୁ। ତ ଆପଣମାନେ ମଧ୍ୟ ଭିଡ଼ିଓରେ କଣ୍ଟିନ୍ୟୁ ରହି ଦେଖନ୍ତୁ।
ରୁଦ୍ରାକ୍ଷରେ ହାର ଗୁନ୍ଥିବା, ବେଲପତ୍ର ଚମ୍ପା ମାଳ ବେକରେ ଦବା। ଆସ ହେ ଆସ ଅଗ୍ନି ଶଶନି ଶିବଗଣ।
ଶିବ ପାର୍ବତୀ ବିବାହର ପ୍ରସେସନ ସହିତ ମୁଁ ଏ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।